ଅଣସରରେ ଶ୍ରୀଜୀଉ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ମହାସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଇ ଅଣସର ପିଣ୍ଡିକୁ ଯାଇଛନ୍ତି ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଠାକୁରଙ୍କୁ ଜ୍ୱର ହୋଇଛି। ଏହା ସହିତ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ଶ୍ରୀଜୀଉମାନେ 15 ଦିନ ଅଣସର ପିଣ୍ଡିରେ ରହିବେ ଆଉ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଆରମ୍ଭ ହୋଇଯାଇଛି ଉପଚାର। 15 ଦିନ ଧରି ଏ ଉପଚାର ଚାଲିବ, ତାପରେ ସୁସ୍ଥ ହେବେ କାଳିଆ ଠାକୁର। ଏପଟେ ଅଣସର ପିଣ୍ଡି ସାମ୍ନାରେ ପଟି ଦିଅଙ୍କର ପୂଜାର୍ଚ୍ଚନା କରାଯାଉଛି। ଏ ଅନନ୍ୟ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି।
ସ୍ନାନ ମଣ୍ଡପରେ ଶ୍ରୀଜୀଉ, ହେଲେ ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ବିନା ଭକ୍ତରେ ମହାପ୍ରଭୁଙ୍କର ମହାସ୍ନାନ। ମଧ୍ୟରାତ୍ରରୁ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ଭୋର 4ଟା ସୁଦ୍ଧା ବଡ଼ ଭାଇ ବଳଭଦ୍ର ସାନ ଭଉଣୀ ସୁଭଦ୍ରାଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଜଗତର ନାଥ। ଗତବର୍ଷ ଭଳି ଏଥର ମଧ୍ୟ ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ନାହିଁ କି ହରିବୋଲ ହୁଳହୁଳିରେ କମ୍ପି ଉଠୁନି ପରିସର। ହେଲେ ଭାବ ବିନୋଦିଆ ଠାକୁରଙ୍କ ଯୋଗୁଁ ଭାବମୟ ହୋଇଉଠିଛି ପରିବେଶ। କରୋନା କଟକଣା ଯୋଗୁଁ କେବଳ ସେବାୟତଙ୍କୁ ନେଇ ବଡ଼ ଠାକୁରଙ୍କର ସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଆଉ ଘୋଷଯାତ୍ରାର ଏହି ଆଦ୍ୟ ପର୍ବକୁ ଟିଭି ପରଦାରେ ଦେଖିବାର ସୌଭାଗ୍ୟ ପାଇଛନ୍ତି ଭକ୍ତ। ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ପୂଜାପଣ୍ଡା ସେବକଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା କରିବା ପରେ ଶ୍ରୀଜୀଉଙ୍କୁ ମହାସମୁଦ୍ର ଜ୍ୟେଷ୍ଠ ମନ୍ତ୍ରରେ ସ୍ନାନ କରାଯାଇଛି। ଠାକୁରଙ୍କ ସ୍ନାନ ପାଇଁ ସ୍ନାନବେଦୀରେ 108 କଳସ ସୁବାସିତ ଜଳ ଯୋଗାଇ ଦେଇଥିଲେ ଗରାବଡ଼ୁ ସେବାୟତ। ପରେ ଜଗନ୍ନାଥଙ୍କୁ 35 ଗରା ଓ ବଳଭଦ୍ରଙ୍କୁ 33 ଗରା ଜଳରେ ସ୍ନାନ କରାଯାଇଥିଲା। ସେହିଭଳି ଦେବୀ ସୁଭଦ୍ରାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ଜଳରେ ଅଭିଷେକ କରାଯାଇଛି। ସକାଳ 9ଟା 15 ମିନିଟ୍ରେ ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। କରୋନା ଯୋଗୁଁ ଗତବର୍ଷ ଭଳି ଛେରା ପହଁରା ନୀତି କରିବାକୁ ଗଜପତି ମହାରାଜ ଆସିନଥିଲେ। ମୁଦିରସ୍ତ ଏହି ନୀତି ସମ୍ପାଦନ କରିଥିଲେ। ସ୍ନାନ ମଣ୍ଡପରେ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତଙ୍କ ଦ୍ୱାରା ଛେରା ପହଁରା ଓ ଚାମର ସେବା ପରେ ଠାକୁରମାନଙ୍କୁ ଗଜାନନ ବେଶ କରାଯାଇଥିଲା। ବିଭିନ୍ନ ପ୍ରକାର ସୁଗନ୍ଧଯୁକ୍ତ ଫୁଲ ଓ ତୁଳସୀ ମାଳାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ବେଶ କରାଯାଇଛି। କାଳିଆ ଠାକୁରଙ୍କ ପାଇଁ ଗୋପାଳ ତୀର୍ଥ ମଠରୁ ହାତୀ ବେଶ ଆସିଥିବା ବେଳେ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ ରାଘବ ଦାସ ମଠରୁ ଆସିଥାଏ ହାତୀ ବେଶ। ସିଂହାରୀ ଓ ଦଇତାପତି ସେବାୟତଙ୍କ ସହାୟତାରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦିବ୍ୟ ଗଜାନନ ବେଶ କରାଯାଇଛି। ଦିନ ପ୍ରାୟ 11ଟା 20ରେ ହାତୀ ବେଶରେ ବିଭୂଷିତ ହୋଇଥିଲେ ଚାରି ଠାକୁର। କୁହାଯାଏ, ଜଗନ୍ନାଥଙ୍କ ପରମ ଭକ୍ତ ଗଣପତି ଭଟ୍ଟଙ୍କ ଆନ୍ତରିକ ଇଚ୍ଛାରେ ପ୍ରଭୁ ସ୍ନାନବେଦୀରେ ଗଜାନନ ବେଶରେ ଦର୍ଶନ ଦେଇ ଆସୁଛନ୍ତି। ସ୍ନାନଯାତ୍ରା ପରେ ଆଉ ରତ୍ନବେଦୀକୁ ଫେରନ୍ତି ନାହିଁ ତିନି ଠାକୁର। 15 ଦିନିଆ ଅଣସର ନୀତି ପାଇଁ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ଯାଇଛନ୍ତି ମହାପ୍ରଭୁ। ଅତ୍ୟଧିକ ଗାଧୋଇବା ଯୋଗୁଁ ଭାଇ ଭଉଣୀଙ୍କ ସହ ଜ୍ୱରରେ ପୀଡ଼ିତ ହୁଅନ୍ତି ପ୍ରଭୁ ଜଗନ୍ନାଥ। ଅଣସର ଘରେ ଗୁପ୍ତ ସେବା ଓ ବିଭିନ୍ନ ଉପଚାର ପରେ ଜ୍ୱରରୁ ଆରୋଗ୍ୟ ଲାଭ କରନ୍ତି ମହାପ୍ରଭୁ। ମହାପ୍ରଭୁ ସୁସ୍ଥ ହେବା ପରେ ଅନୁଷ୍ଠିତ ହେବ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ଏବଂ ଏହା ପରଦିନ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ, ପବିତ୍ର ଓ ପ୍ରଭାତଙ୍କ ସହ।